ବର୍ତ୍ତମାନ ଶାଗ ସବୁ ବଛା ବଛି ଚାଲିଛି, ଯେହେତୁ ଆଜି ଶାଗ ଭଜା କରିବ ନୂଆ ବୋଉ, ସେଇଥିପାଇଁ। ବର୍ତ୍ତମାନ ଦେଖନ୍ତୁ ସେ କେମିତି ଶାଗ ଭାଜିବା ଷ୍ଟାର୍ଟ କଲାଣି। ତାର ଆଜି ଫାଷ୍ଟ ରୋଷେଇ।
ଗାଈ ଉଠିଲୁ?
ହଁ, ସବୁ ଯାକ ପକା ଦେ। ତମେ କନଡ଼ା ଧରେ ଗାଇଥିଲି କଣ ଝିଅ କନଡ଼ା ଏଇଠି କନଡ଼ା ଧର।
ରନ୍ଧା ଷ୍ଟାର୍ଟ ହେଲା ରେ।
ଆଉ ଗୋଟେ ଅଛି ନା, ଖାଲି ରୋଷେଇ। ହଁ, ଘାଣ୍ଟି ହବା।
ଦେଖ ଦେଖ ତ ମାଇଣା।
ମଣ୍ଡା ପିଠା ପାଇଁ ବର୍ତ୍ତମାନ ଚାଲିଛି ପ୍ରିପାରେସନ୍।
ପକେଇ ପକା। ବହୁତ ପାଣି ହେଇଛି ନା କି? ପାଣି ଲଙ୍କା ପାଣି କଲୁନି।
ବର୍ତ୍ତମାନ ଜନ୍ତୁଣି ରେଡ଼ି। ବର୍ତ୍ତମାନ ବୋଉ ମଣ୍ଡା ପିଠା କରିବାରେ ପୁରା ବ୍ୟସ୍ତ। ମଣ୍ଡା ପିଠା ତିଆରି ଚାଲିଛି। ଦେଖନ୍ତୁ ସବୁ କେମିତି ମଣ୍ଡା ପିଠାରେ ବ୍ୟସ୍ତ। ସକାଳୁ ସକାଳୁ ଚାଲିଛି ତିଆରି। ସବୁ ନାନୀ ମାନେ ଆମର ବସିକି ମଣ୍ଡା ପିଠା, ସିଷ୍ଟର ସବୁ ସାନ ଭଉଣୀ ମାନେ ଚଲେଇଛନ୍ତି ତାଙ୍କର ମଣ୍ଡା ପିଠାରେ ପ୍ରସ୍ତୁତି। ଦେଖନ୍ତୁ, ସବୁ ସରିଲାଣି, ବର୍ତ୍ତମାନ ମଣ୍ଡା ପିଠା ରେଡ଼ି। ଚାଲନ୍ତୁ ଦେଖିବା ଆଗକୁ।
ଆଉ କଣ ଯା ଗାଧା ନୂଆ ଶାଢ଼ୀ ପିନ୍ଧୁ।
ହଁ, ଲେଟ୍ ହେଇଯିବ। ଜଣେ ଲଗେଇ ହାଲିଆ ହେଇଯିବ। ବଡ଼ ଦୀପଟା ଏଇଟା ଲଗେଇଦେବି କି?
ତମେ ପଇସା ଧରିକରି ଗଲା, ଆମେ ତୁ ତ ମାଗଣାରେ ଆସୁନୁ ସୁନ୍ଦର ନବ।
ପଇସା କିଏ କରିଗଲ? ସେ ସମ୍ପର୍କ ଥିଲେ ବଡ଼ କଥା। ଭଗବାନ ଭଲ କରିଦେବେ। ବୁଢୀ ଲୋକ
ବାଡ଼ ବାଡ଼ ମଣ୍ଡା ରଖିଦିଅ, ଗୋଟେ ଗୋଟେ ମଣ୍ଡା ରଖିଦିଅ, ଆଉ
ଗୋଟେ ମଣ୍ଡା ଥୁଅ।
ଟିକେ ଟିକେ ଥୁଅ। ଖଣ୍ଡିଆ ଖଣ୍ଡିଆ ତାଙ୍କର କାମ
ଦେଖ ମଣ୍ଡା ପିଠା।
ଆଙ୍କର ଗୋଟେ ଅଲଗା ପ୍ରକାର। ଆଙ୍କର 7 ଦିନ
ସବୁ
10 ଦିନ ନା 7 ଦିନ କରିବେ।
ଠିଆ ହେଇପଡ଼।
ଗୁଳୁ ଆଉ ପକାର ଆଉନି।
ପାଣି ଟିକେ ପକଉନ।
ଆଉ କୋଉଠି ପଡିବ?
ପାଣି ମାଠିଆ କୁହାଗଲା ଆଉ?
ସେଟା କାଢିଦେଲ।
ତୁ ସବୁ ଜାନକୁ ଆସୁଛୁ କଣ ଲାଗିବ?
ହଁ, ଜର ଇଏ ଶୁଖି।
ହଁ, ଏଇ।
ମୁଁ କହୁଥିଲି ତମେ ନାତ ନଦୀରେ ଗାଧେଇକି ଆସିବ।
ଲଗେଇବ ପରା, ଲଗେଇବ ଗୁଣ କେମିତି ହବ କେନ ବୋଲ? ସେ ଗାର ଫାର କାଟିନା ହେଲା।
ସେ ଚପଲ ଫପଲ କିଛି କରିବନି?
ନାଇଁ, ସେଟା ସୁନ୍ଦର ନାହିଁ। ଗାର ମାର ମତେ ତ ଭଲ ଲାଗେ।
ଝିଅ ଚକୁଡ଼ି ଦେଲା। ସେଠିଆ ତାକୁ ବେବି ଟିକେ ହଳଦୀ ଟିକେ ଗୋଡ଼ରେ।
ହଳଦୀ ଲଗେଇ ମାଛ ଲଗେଇ।
ହଳଦୀ ଟିକେ
ତାଙ୍କୁ ଡାକୁନା।
ହଡ଼ି ଏ ମୁଁ ଏଲି କଦିଆ।
ମୁଁ ଜେଜେମା, ସିଏ ଆଇମା।
ହଁ, ଆଇ ମା, ଜେଜେମା।
ହଁ, ସେ ମା ଯାକ ବୁଢୀ ଯାକ। ନା, ଆମ ଗାଁରେ ଗୋଟେ ହୋଲି ଜାଗା ଯାତ୍ରା ହବ।
ଆମର ଏଇଟା ହେଲେ ଆଉ କିଏ ଆଉ ନାଇଁ, ତାପରେ
ଆଉ ସବୁ ଆମ ଗାଁରେ ହେଲେ ହୋଲି ଜାଗା ଯାତ୍ରା।
ଖବର ଟିକେ ଲଗାତେ ନାଇଁ କଳା।
କେତେ ବଡ଼ କରି କରୁଥିଲେ।
ମିଲିମିଲି ଭଲ ହାତ ଆଖିଟା ମିଲିମିଲି ଭଲ। ଏ ଉପର କଥା ତମେ ଦେଖ।
କାହିଁ ସେ ନାଲି ହାତରେ ତ ମୁଁ।
ଦେଖିଲୁ, ସେ କହିଲା ପକାରେ।
କୁଲା ବୁଲେଇବ।
ହେଇଠି ହେଇଠି ବଦଲ ହବ।
ଆଉ ଚିକୁର ହାତ କିଏ ଧରିଥାନ୍ତା ପରା ହେଲା? ଚିକୁର ହାତ, ଚିକୁର ହାତ ତାଙ୍କେ ତିନି ଜୋଇଁ ଅଛନ୍ତି, କିଏ ଧରୁ ନାହାନ୍ତି ଦେଖୁନ। ହଁ, ସେ ଆଗେ ଦି ଜଣ ଜାଗା, ଦି ଜଣ ଜାଗା।
ନ ନଖ।
ଆରେ ଏଇଠି ଆଚୁ ଯିବ ବଇଥୁ।
ଚାରିଆଡ଼େ ଲଗଉଥିଲି।
ତମେ ପଛକୁ ପଳାନ, ବୋଉ ପିଲାଙ୍କୁ ମଝିରେ ଛାଡ଼ିଦିଅ। ହେଲା।
ତୁ ତା ହାତ
ହେଲା।
ଇଏ ମୋବାଇଲ ଫୋବାଇଲ ଉଠାନା ହେଲା। ଯିଏ ବୁଲୁଛି କିଏ ପକାଅନି।
ନାଇଁ, ଟିକେ ପକେଇବ, ଟିକେ ଟିକେ।
ଟିକେ ଟିକେ ପକାଅ। ତମେ ବୋଉର ମୁଣ୍ଡ ଆଗକୁ ନବା। ହଁ, ହେଲା। ହଁ, ସେଠି ପଡ଼ିବ ପଡ଼ିବ, ତୁ କିଛି ହେଲା ରହ।
ସେତିକି
ସେତିକି ଥାଉ, ଯିଏ ବନ୍ଧରେ ଗାଧେଇବ ଥାଉ, ଆଉ ଓଦା କରିନ।
ଭାଙ୍ଗିଅ, ସେତିକି ଥାଉ। ଘରେ ଆଉ ପାଣି ହବନା ମା, ସେତିକି ଥାଉ, ରଖ। ସବୁ ପାଣି।
ଏ ବିକୁ, ନେଇଯାରେ ତାକୁ ଜରେ।
ପୁରା
ଅନା ଅନା ଅନା, ନାନୀ କଣ କହୁଛ, ଅନାରେ।
ଭାଙ୍ଗିଲା ପରେ ଦୂର ବେଦି ପୁରା।
ଯା, ପଳେଇ ଯା। ମାମା, ତମେ କଣ କରୁଛ? କଣ ସେଟା? ବର୍ଷା ମୁଁ ପଳେଇ ଆସିବି ବୋଲି ମୋ ପାଇଁ ରୁଟି ବନଉଥିଲା ସେଦିନ। ଦେଖନ୍ତୁ ସେ କେମିତି ରୁଟି ବନଉଛି। ତା ହାତରୁ ଫାଷ୍ଟ ରୋଷେଇ